ସେଇଟା ଠିକ୍।
ସାର୍, ଏ ଯେଉଁ ଆଜି ଆପଣ ଯେଉଁ ଆସିଛନ୍ତି, ଯେଉଁ ଦୁଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ସେ ବିଷୟରେ ଆପଣ ଉପସ୍ଥାପନ କରନ୍ତୁ।
ଏଇଟା ହେଉଛି ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ। ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ କି ଘରୋଇ ବ୍ୟକ୍ତିଗତ ପାଇଖାନା ନିର୍ମାଣ କରାହେଉଛି। ଏ ଦୁଡ଼ା ପଞ୍ଚାୟତ ଯେହେତୁ ନୂଆକିନା ନୂଆ ଭାବେ ଗଠିତ ପଞ୍ଚାୟତ, ଏଇଥିରେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନଥିବାରୁ ଆମେ ଆସି ନିଜେ ଲୋକମାନଙ୍କୁ ମୋଟିଭେଟ୍ କରିକି କେମିତି ପାଇଖାନା କରାହେବ, ତାଙ୍କର ଯେଉଁ ବୈଷୟିକ ଜ୍ଞାନ ନଥିବାରୁ ସେଇଟା ଆମେ ପୁରା ତାଙ୍କୁ ବତେଇକି ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବୁଝେଇକି ଯାଉଛୁ, ଯାହାଦ୍ୱାରା ଲୋକଙ୍କ ସହଭାଗିତାରେ ଗୋଟେ ଭଲ ଘରୋଇ ବ୍ୟକ୍ତିଗତ ପାଇଖାନା ନିର୍ମାଣ ହୋଇପାରିବ, ଯେଉଁଥିରେ ଲୋକମାନେ ବାହାରକୁ ଝାଡ଼ା ଯାଇକି ଯେଉଁ ପରିବେଶ ମଇଳା ହେଉଛି, ଦୂଷିତ ହେଉଛି, ସେଇଥିରୁ ଆମେ ଦୁଡ଼ା ଗ୍ରାମର ପରିବେଶକୁ ଗୋଟେ ସ୍ୱଚ୍ଛ ପରିବେଶ ଭାବରେ ଗଢ଼ିବା ପାଇଁ ସବୁ ଲୋକଙ୍କ ଘରେ ପାଇଖାନା ନିର୍ମାଣ କରିବାର ବ୍ୟବସ୍ଥା ଆମେ କରୁଛୁ ଏ କାର୍ଯ୍ୟକ୍ରମରେ।
ଆଚ୍ଛା, ଧନ୍ୟବାଦ।